Hello friends, welcome to Odia Home and Creativity. ତ ଫ୍ରେଣ୍ଡସ୍, ଦେଖନ୍ତୁ ସୁନ୍ଦର ସୁନ୍ଦର ଫୁଲରେ ଭର୍ତ୍ତି ହୋଇଥିବା ମୋର ଏଇ ଗାର୍ଡ଼େନକୁ, ଯାହାକି କି ମୁଁ ନିଜ ହାତରେ ହିଁ ତିଆରି କରିଛି। ଆଉ ଫ୍ରେଣ୍ଡସ୍, ବହୁତ ଜଣ ଏମିତି ମୋ ଗାର୍ଡ଼େନକୁ ବୁଲିବାକୁ ଆସନ୍ତି ଆଉ ଦେଖିକିନା ଏତେ ଖୁସି ହେଇଯାଆନ୍ତି କି ଆଉ ଏମିତି ବି କହନ୍ତି କି ଏମିତି ଗାର୍ଡ଼େନ ତ ଆମକୁ ବି ଦରକାର, କିନ୍ତୁ ଗାର୍ଡ଼େନିଂ ପାଇଁ ସମୟ ନାହିଁ। କିନ୍ତୁ ମୋ ମତରେ ଫ୍ରେଣ୍ଡସ୍, ସଉକ ଆଗରେ ସମୟ ହାର ମାନିଥାଏ, କାହିଁକିନା ଆପଣଙ୍କର ଯେଉଁ ଜିନିଷ ସଉକ ଥାଏ ତାକୁ ଆପଣ ପୂରା କରିବାକୁ ସମୟର ତାମାନେ କିଛି ବାଧା ନଥାଏ। ମୁଁ ମୋ ମତରେ ସେଇ ତାମାନେ ମୋର ସେମିତି ଏକ୍ସପିରିଏନ୍ସ ଅଛି କି ମୋର ଯେମିତି ଗାର୍ଡ଼େନିଂର ବହୁତ ସଉକ ଅଛି, ଆଉ ସେଥିପାଇଁ ମୁଁ ନିଶ୍ଚୟ କିଛି ନା କିଛି ସମୟ ମୋର ସୁବିଧା ଅନୁସାରେ ତାମାନେ ବାହାର କରିଥାଏ। ଆଉ ସମସ୍ତଙ୍କ ପାଇଁ ଫ୍ରେଣ୍ଡସ୍ 24 ଘଣ୍ଟା ହିଁ ସମୟ ଥାଏ, ଆଉ ସେଇ ବିଜି ସେଡ୍ୟୁଲ୍ ଭିତରୁ କିଛି ନା କିଛି ନିଜର ତାମାନେ ଖୁସି ପାଇଁ ବା କିଛିଟା କ୍ରିଏଟିଭିଟି କରିବା ପାଇଁ ମୁଁ ସମୟ ବାହାର ହିଁ କରି ନେଇଥାଏ। ଆଉ ବେଶୀ ଭାଷଣବାଜି ନ କରିକିନା ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସଣ୍ଡେ ଗାର୍ଡ଼େନ୍ ଓଭରଭ୍ୟୁ। ଆଉ ଦେଖନ୍ତୁ, ମନ୍ଦାର ଫୁଲ ଗୋଟିଏ ଜାଗାରେ ହିଁ ଦୁଇଟି କଲର୍, ତାମାନେ ଦୁଇଟି ଫୁଲ ଫୁଟିଛି ଆଉ ପୁରା ବଡ଼ ସାଇଜ୍ର, ଯାହାକି ମୁଁ ଗତ ବର୍ଷ ଏଇଟା କଟିଂରୁ ଲଗେଇଥିଲି କଲର୍, ଗାଜର କଲର୍ର। ଆଉ ଏଇଟା ହେଉଛି ଫ୍ରେଣ୍ଡସ୍ ପେପର୍ ଫ୍ଲାୱାର। ମୁଁ ଅର୍ଡ଼ର କରିଥିଲି ଷ୍ଟକ୍ ଫ୍ଲାୱାର, କିନ୍ତୁ ମୋତେ ଆସିଥିଲା ଏଇଟା ପେପର୍ ଫ୍ଲାୱାର, କାହିଁକିନା ଷ୍ଟକ୍ ଫ୍ଲାୱାରର ପତ୍ର ଆଉ ଦେଖନ୍ତୁ ଏଇ ପେପର୍ ଫ୍ଲାୱାର ପତ୍ର ପ୍ରାୟ ସେମ୍ ସେମ୍ ଆସିଥାଏ, ସେଥିପାଇଁ ବୋଧେ ସେମାନେ କନଫ୍ୟୁଜ୍ ହେଇକିନା ଏଇଟା ଦେଇ ଦେଇଛନ୍ତି। ଆଉ କିନ୍ତୁ ଏଇଟା ମଧ୍ୟ ବହୁତ ସୁନ୍ଦର ଲାଗୁଛି ଫୁଲ। ଏଇଟା ତ ମୋ ପୁଅର ସବୁଠାରୁ ଫେଭରେଟ୍ ଫୁଲ ହେଇଛି, ଯାହାକୁ ହେଲେ ତାମାନେ ଡାକିକିନା ଆଣୁଛି ଆଉ ଦେଖାଉଛି କି ଦେଖ ଦେଖ କେମିତି ତାମାନେ ଗୋଟେ ଫୁଲ ଫୁଟିଛି କି ତାର ତାମାନେ ସାଉଣ୍ଡ କେତେ ବଢ଼ିଆ ହେଉଛି ଆଉ ପେପର୍ ଭଳିଆ। ଆଉ ଏଇଟା ଦେଖନ୍ତୁ, ବହୁତ ଦିନର ଅପେକ୍ଷା ପରେ ଫ୍ରେଣ୍ଡସ୍ ସିନେରେରିଆ ଫୁଲ ମୋର ଫୁଟିଛି। ଏଇଟା ମଧ୍ୟ ମୁଁ ଗୋବିନ୍ଦ ଭାଇଙ୍କ ଠାରୁ ସିଡ଼୍ସ ଅର୍ଡ଼ର କରିଥିଲି ଆଉ ମାତ୍ର 25-30 ଟଙ୍କାରେ। ଆଉ ଫୁଲ ଦେଖନ୍ତୁ, ରେଜଲ୍ଟ ବହୁତ। ମୋର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ଏଇ ଗଛ ଗ୍ରୋ କରିବାର। ମୁଁ ତ ଫୁଲ ବି ଦେଖିନଥିଲି ଆଗରୁ, ଖାଲି ଭିଡ଼ିଓରେ ହିଁ ଦେଖିଥିଲି। ଆଉ ଦେଖନ୍ତୁ ଫାଷ୍ଟ ଫ୍ଲାୱାରିଂ, ଆଉ ପର୍ପଲ୍ କଲର୍ର ଯେତେ ବି ତାମାନେ ଫ୍ଲାୱାର ଥାଏ ମୋତେ ବହୁତ ବଢ଼ିଆ ଲାଗେ, ସେଇଟା ଆଗରୁ ବି ମୁଁ କହିଛି। ଆଉ ଏଇଟା ଫ୍ରେଣ୍ଡସ୍ 6ଟି ଗଛ ଏବେ ମୋ ପାଖରେ ଅଛି, 6ଟି ହିଁ ସର୍ଭାଇଭ୍ କରିଥିଲା। ଟୋଟାଲ୍ ବୋଧେ 7ଟି ନା 8ଟି ହେଇଥିଲା, କିନ୍ତୁ ଗୋଟେ ଦୁଇଟା ବୋଧେ ଖରାପ ହେଇଥିଲା। ଆଉ ଗୋଟେଥିରେ ଏଇଟା ବଡ଼୍ସ ଆସିଛି ଆଉ ଗୋଟେ ଦୁଇଟାରେ, ଆଉ ସେଇଟା ପୁରା ତାମାନେ ଫାଷ୍ଟ ତାମାନେ ଫ୍ଲାୱାରିଂ ହେଇଯାଇଛି। ଗୋଟେ ସମାନ ଟାଇମ୍ରେ ଯଦି ଫ୍ଲାୱାରିଂ ହେଇଥାନ୍ତା ତ ଆହୁରି ବଢ଼ିଆ ସୁନ୍ଦର ହେଇଥାନ୍ତା। ଦେଖନ୍ତୁ, ଏଇଥିରେ ମଧ୍ୟ ବଡ଼୍ସ ଆସିଛି, ଦେଖନ୍ତୁ ମୁଁ ଦେଖାଉଛି। ତ ସିନେରେରିଆର ଏଇ ଫୁଲ ଫ୍ରେଣ୍ଡସ୍ ବହୁତ ସେନ୍ସିଟିଭ୍ ହୋଇଥାଏ, ଆଉ ଏହାକୁ ଫ୍ରେଣ୍ଡସ୍ ସକାଳର ମାତ୍ର ଅଧା ଘଣ୍ଟା ବା 45 ମିନିଟ୍ର ଖରା ଦରକାର। ଆଉ ବେଶୀ ଖରା ଦେଲେ ଫ୍ରେଣ୍ଡସ୍ ପତ୍ର ପୁରା ଝାଉଁଳି ଯାଇଥାଏ, ଆଉ ପାଣି ବି ଏଇ ଗଛକୁ ବହୁତ କମ୍ ଦରକାର। ତ ଏହାର ତାମାନେ ଯତ୍ନ ନେବା ଟିକେ ଟ୍ରିକି ହୋଇଥାଏ। ଆଉ ଦେଖନ୍ତୁ, ଏଇଟା କାଲାଞ୍ଚୁ, ଯେଉଁଟାକି ମୁଁ ଏ ବର୍ଷ କିଣିଥିଲି ଆଉ ଭାବୁଥିଲି କି ଫ୍ଲାୱାରିଂ ଭଲ କରିବ ନାହିଁ ବୋଲିକିନା, କାହିଁକିନା ନୂଆ ଗଛ ଥିଲା, କିନ୍ତୁ ତାମାନେ ବହୁତ ବଢ଼ିଆ ହିଁ ଫ୍ଲାୱାରିଂ କରୁଛି। ଆଉ ମୁଁ ତାକୁ ବହୁତ ଛୋଟ ଛୋଟ ଗମଲାରେ ଲଗେଇଛି, କାହିଁକିନା କାଲାଞ୍ଚୁକୁ ଆପଣଙ୍କୁ ବହୁତ ବଡ଼ ଗମଲା ଦେବାକୁ ପଡ଼ିନଥାଏ, କାହିଁକିନା ତା'ର ବହୁତ ସ୍ଲୋ ଗ୍ରୋଥ୍ ହୋଇଥାଏ। ଆଉ ଯଦି ଛୋଟ ଛୋଟ ଗଛକୁ ଆପଣ ଯଦି ବଡ଼ ଗମଲାରେ ରିପୋର୍ଟ କରିବେ ତ ଫଙ୍ଗସ୍ ହେବାର ଚାନ୍ସ ଥାଏ। ସେଥିପାଇଁ ସବୁବେଳେ ଆପଣ ଯେତେବେଳେ ବି ନର୍ସରୀରୁ କାଲାଞ୍ଚୁ ଗଛ ଆଣୁଛନ୍ତି ତ ତାକୁ ପ୍ରଥମେ ତ ତା'ର ଗୋଟେ ଦୁଇଟା କଟିଂ ଲଗେଇ ନେବେ, ଆଉ ପରେ ତାକୁ ଗୋଟେ ଛୋଟ 4 ଇଞ୍ଚରୁ 6 ଇଞ୍ଚର ଗମଲାରେ ରିପୋର୍ଟ କରିବେ। ଆଉ ଏଇଟା ହେଉଛି ଯେଉଁଟା ଜରବେରାର ମୋର, ତାମାନେ ଦେଖନ୍ତୁ କେତେ ବଢ଼ିଆ ଫ୍ଲାୱାରିଂ କରୁଛି। ଆଉ ଏଥିରେ ଫ୍ରେଣ୍ଡସ୍ ମୁଁ ଗୋଟେ ମାସ ହେଇଗଲାଣି କିଛିଟା ସିୱିଡ୍ ଆଉ କିଛିଟା ନିମ୍ ଖଲି ଆଉ ବୋନ୍ ମିଲ୍ ଏମିତି ଫଙ୍ଗିସାଇଡ଼୍ ମିଶେଇକିନା ଦେଇଥିଲି ଗୋଟେ ଗୋଟେ ଚାମଚ ଗୋଟେ ଗୋଟେ ଗମଲାକୁ। ଆଉ 15 ଦିନ ଆଗରୁ ଫ୍ରେଣ୍ଡସ୍ ମୁଁ ଦେଇଥିଲି ସୋରିଷ ପିରାର ଲିକ୍ୱିଡ଼ ଫର୍ଟିଲାଇଜର୍। ଆଉ ଏଇଟା ଦେଖନ୍ତୁ କ୍ୟାଲେଞ୍ଚୁର ରେଡ଼୍ କଲର୍, ଯେଉଁଟାକି ସବୁଠାରୁ ହାର୍ଡ଼ି ଭେରାଇଟି ହୋଇଥାଏ, ମାନେ ଏଇଟା ସହଜରେ ମରିନଥାଏ ଏଇ ଗଛ, ମାନେ ଏଇ କଲର୍ର। ତ ମୁଁ ଏଥିରେ ମାର୍କିଂ ମଧ୍ୟ କରିଦେଇଛି, ନେକ୍ସଟ ଇୟର୍ ଯେମିତି ଜାଣିପାରିବି କି କେଉଁ ଗଛ କେମିତି ସର୍ଭାଇଭ୍ କରୁଛି ବୋଲିକିନା। ଆଉ ଏଇଟା ସବୁଥିରୁ ଅରେଞ୍ଜ କଲର୍ ଦେଖନ୍ତୁ, ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା ଏଇ କଲର୍ଟା। ଆଉ ଏମିତି ଫ୍ରେଣ୍ଡସ୍ ମୋ ପାଖରେ ଏବେ 7ଟି ନା 8ଟି କଲର୍ ଅଛି କାଲାଞ୍ଚୁ। ଆଉ କିଛିଟା ମୁଁ ଏଇ ଯେଉଁ ପିଙ୍କ କଲର୍ ଦେଖୁଛନ୍ତି ବ୍ଲୁ କଲର୍ ଗମଲାରେ, ସେଇଟା ମୁଁ କିଛି ଦିନ ଆଗରୁ ହିଁ କିଣିଛି। ଆଉ ଯେତେ ବି ଜରବରା ଫ୍ରେଣ୍ଡସ୍ ଆପଣଙ୍କୁ ରେଗୁଲାର ହିଁ ପାଣି ଦେବାକୁ ପଡ଼ିଥାଏ, କାହିଁକିନା ମୋର ଗମଲା ଗୁଡ଼ିକ ସବୁ ଛୋଟ ଛୋଟ 7 ଇଞ୍ଚର 8 ଇଞ୍ଚର ଗମଲା ଏମିତି ଅଛି।
ଆଉ ସବୁ ମାଟି ଗମଲାରେ। ତ ଗୋଟେ ଦିନ ବି ଯଦି ଆପଣ ପାଣି ନଦେବେ ଜରବେରାକୁ, ତ ଫୁଲ ବି ଝାଉଁଳି ଯାଇଥାଏ ଏବଂ ପତ୍ର ବି। ସେଥିପାଇଁ ଜରବେରାକୁ ଟିକେ ତାମାନେ ପାଣି, ତାର ମଏଶ୍ଚର ମେଣ୍ଟେନ୍ କରିବା ବହୁତ ଜରୁରୀ ହୋଇଥାଏ। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ଆହୁରି ବହୁତ ଗୁଡ଼ିଏ ଫୁଲ ଅଛି ଫ୍ରେଣ୍ଡସ୍। ଏଇଟା ହେଉଛି ପେଣ୍ଟାସ୍। ଏଗୁଡ଼ିକ ମଧ୍ୟ ଦେଖନ୍ତୁ କେତେ ବଢ଼ିଆ ଏବେ ଫ୍ଲାୱାରିଂ ଷ୍ଟାର୍ଟ ହେଇଗଲାଣି। ଏଇଟା ମୁଁ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିଥିଲି, କେମିତି ମୁଁ ୟାର କଟିଂ ଲଗେଇଥିଲି ମଦର ପ୍ଲାଣ୍ଟରୁ ଆଉ କେମିତି ତାକୁ ରିପୋର୍ଟ କରିଥିଲି। ଯେଉଁମାନେ ରେଗୁଲାର ମୋର ଭିଡ଼ିଓ ଦେଖୁଥିବେ, ଜାଣିଥିବେ ଏଇଟା ତାମାନେ ମୁଁ କଟିଂରୁ ହିଁ ଗ୍ରୋ କରିଛି। ଆଉ ଯେତେବେଳେ ଫ୍ରେଣ୍ଡସ୍ ଏହାର ଫୁଲ ଫୁଟିଯିବ, ତ ତାର ଷ୍ଟିକ୍କୁ ଆପଣଙ୍କୁ ଏମିତି ଡେଡ୍ ହେଡ଼ିଂ କରିବାକୁ ପଡ଼ିଥାଏ। ତାପରେ ଯାଇକିନା ଆପଣ ବେଶୀ ଫ୍ଲାୱାରିଂ ପାଇପାରିବେ ସେଥିରୁ। ଆଉ ଏଇଟା ହେଉଛି ଦେଖନ୍ତୁ ପେପର ଫ୍ଲାୱାର ଆଉ କେତୋଟି ଭେରାଇଟି ଏପଟ ସାଇଡ଼୍ରେ ମଧ୍ୟ ଅଛି। ତ ମୁଁ ଭାବିଛି ଏଇ ଫୁଲ ମୋତେ ବହୁତ ବଢ଼ିଆ ଲାଗିଲା। ପୁରା ଗୋଟେ ମାସ ହେଲାଣି ଏମିତି ହିଁ ଫ୍ଲାୱାରିଂ କରୁଛି ଆଉ ଶୁଖିବାର ନାଁ ନାହିଁ, ଯେମିତିକି ସତେ ହିଁ ତାମାନେ ପେପରର ଫ୍ଲାୱାର। ଆଉ ଏଇଟା ହେଉଛି ୟୁଫୋର୍ବିଆ ମିଲି। ଏହାର ଛୋଟ ଛୋଟ ଭେରାଇଟି ଦେଖନ୍ତୁ। ଗତ ବର୍ଷ ମୁଁ କଟିଂ ଲଗେଇଥିଲି, ତ ଗୋଟିଏ ଗମଲାରେ ହିଁ ରହିଯାଇଥିଲା। କାଲି ୟାକୁ ରିପୋର୍ଟ କରିକିନା ଅଲଗା ଅଲଗା ଗମଲାକୁ ମୁଁ ଲଗେଇଛି ଆଉ ଛାଇରେ ହିଁ ରଖିଦେଇଛି। ତିନିଟି ଯାକ ଅଲଗା ଅଲଗା ଭେରାଇଟି ସ୍ମଲ୍ ସାଇଜ୍ର। ଏହାର ଏବେ ଫ୍ଲାୱାରିଂ ସମୟ ଆସିବ। ଆଉ ଏଇଠି ଅଛି କିଛି ଗୋଲାପ ଆଉ କିଛି ଏଇଟା ଦେଖନ୍ତୁ ଡାଲିଆ, ଏ ବର୍ଷର ଗଛ। ଆଉ ଭାବିଛି ୟାକୁ ପୁରା ପରମାନେଣ୍ଟଲି ମୁଁ ରଖିବି। ଖରାରେ ଯଦି ମୁଁ ବଞ୍ଚେଇ ନେଇଗଲି ଏ ଗଛକୁ, ତ ନେକ୍ସଟ ଇୟର୍ ମୋତେ ଆଉ ଡାଲିଆ କିଣିବାକୁ ପଡ଼ିବ ନାହିଁ। ଆଉ ଏଇଟା ତ ଆପଣମାନେ ଜାଣିଛନ୍ତି, ସବୁ ମୁଁ କଟିଂରୁ ହିଁ ଲଗେଇଛି। ଏହାର ଗ୍ରାଉଣ୍ଡ ଗାର୍ଡ଼େନରେ ଏହାର ସବୁ ବଡ଼ ବଡ଼ ଗଛ ମୁଁ ତାମାନେ ଅଛି ଗ୍ରାଉଣ୍ଡ ଗାର୍ଡ଼େନରେ। ଆଉ ଦୂରରୁ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଦେଖାଯାଉଛି ଗାର୍ଡ଼େନ ପୁରା ଏବେ ପୁରା ଫୁଲରେ ଭର୍ତ୍ତି ଆଉ ପୁରାପୁରି କଲରଫୁଲ୍। ଆଉ ଏଠି ଦେଖନ୍ତୁ ଡବଲ ପେଟାଲର ପିଟୁନିଆ, ଯେଉଁଟା ଏବେ ପୁରା ଫ୍ଲାୱାରିଂ ଷ୍ଟାର୍ଟ ହେଇଗଲାଣି। ଆଉ ସିଙ୍ଗଲ ପେଟାଲରୁ ଫ୍ରେଣ୍ଡସ୍ ଡବଲ ପେଟାଲ ହିଁ ବେଶୀ ବଢ଼ିଆ ଲାଗୁଛି। ଦେଖନ୍ତୁ, ଚାରି ପାଞ୍ଚଟି କଲର୍ର ପୁରା ଡବଲ ପେଟାଲର ପିଟୁନିଆ ଫ୍ଲାୱାରିଂ କରୁଛି। ଆଉ ଯିଏ ବି ଆସିଲେ ଫ୍ରେଣ୍ଡସ୍, ଏଇ ଫୁଲ ଦେଖିକିନା ପୁରା ଏତେ ଖୁସି ହେଇଯାଉଛନ୍ତି କି ତାମାନେ ଆମକୁ ବି ଏଇ ସିଡ଼୍ସ ଦରକାର ଆଉ ନେକ୍ସଟ ଇୟର୍ ଆମକୁ ବି ତାମାନେ ଅର୍ଡ଼ର କରିବାକୁ ଅଛି ବୋଲିକିନା ସମସ୍ତେ କହୁଛନ୍ତି। ଦେଖନ୍ତୁ କେତେ ଛୋଟ ଛୋଟ ପଟ୍ରେ ଲାଗିଛି, କିନ୍ତୁ ପତ୍ର ବି ଗୋଟେ ଗୋଟେ ଗମଲାରେ ପତ୍ର ଦେଖାଯାଉନି, ଏତେ ତାମାନେ ଭର୍ତ୍ତି ହେଇକିନା ଫ୍ଲାୱାରିଂ କରୁଛି। ଆଉ ଏଇଟାକୁ ମଧ୍ୟ ଫ୍ରେଣ୍ଡସ୍ ବହୁତ ଡେଡ୍ ହେଡ଼ିଂ ଦରକାର। ଆଉ ଦେଖନ୍ତୁ, ଏଇଟା ମନ୍ଦାର, ଯେଉଁଟାକି ସବୁଠାରୁ ହାର୍ଡି ଭେରାଇଟିର। ଏଇଟା ମୁଁ କଟିଂରୁ ଲଗେଇଥିଲି। ଆଉ ଏହାର ଯେତେବେଳେ ବି ଦେଖିବେ ଏଇ ସାଇଜ୍ର ଫୁଲ ହିଁ ଫୁଟିଥାଏ, ବହୁତ ବଡ଼ ବଡ଼ ସାଇଜ୍ର। ଆଉ ବଡ଼୍ସ ମଧ୍ୟ ଦେଖନ୍ତୁ କେତେ ସାରା ଆସିଛି ଏ ଗଛରେ। ଆଉ ଏଇଟା ହେଉଛି ବ୍ଲୁ ଡେଜ୍, ଯେଉଁଟାକି ପୁରା ପରମାନେଣ୍ଟ ଫ୍ଲାୱାରିଂ ପ୍ଲାଣ୍ଟ। ଏଇଟା ମଧ୍ୟ ଫ୍ରେଣ୍ଡସ୍ ପର୍ପଲ୍ କଲର୍ର ଫୁଲ ଆସିଥାଏ। ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏହାର କଟିଂ ମଧ୍ୟ ମୁଁ ଲଗେଇଥିଲି, ତାର ମଧ୍ୟ ସର୍ଭାଇଭ୍ ହେଇଯାଇଛି। ଆପଣଙ୍କ ପାଖରେ ଯଦି ଏଇ ଗଛ ନାହିଁ, ଯଦି ପଡ଼ୋଶୀରେ କାହାଠୁ ମିଳିଯିବ, ତ ଦେଖନ୍ତୁ କଟିଂ ବହୁତ ଇଜିଲି ଲାଗିଯାଇଥାଏ ସେ ଗଛ। ନର୍ସରୀରେ ବି ମଧ୍ୟ ମିଳିଯିବ ଆପଣଙ୍କୁ 40-50 ଟଙ୍କାରେ ସେ ଗଛ। ଆଉ ଏପଟ ସାଇଡ଼୍ରେ ତ ଦେଖେଇଲି, ଏଇଟା ହେଉଛି କପ୍ସକମ୍, ଯେଉଁଟାକି ଗତ ବର୍ଷର ସିଡ଼୍ସ ମୁଁ ରଖିଥିଲି, ତା ବୁଣିକିନା ଲଗେଇଛି। ଆଉ ଏଇଟା ହେଉଛି ଆଇସଲ୍ୟାଣ୍ଡ ପପି। ଏହାର ମଧ୍ୟ ସିଡ଼୍ସ ମୁଁ କଲେକ୍ଟ କରିକିନା ରଖିଛି ନେକ୍ସଟ ଇୟର୍ ପାଇଁ, ଫଙ୍ଗିସାଇଡ଼୍ସରେ ଗୋଡ଼େଇକିନା ଗୋଟେ ଏୟାରଟାଇଟ୍ ଡବାରେ। ଆଉ ଏଇସବୁ ପଏନସେଟିଆ ଫ୍ରେଣ୍ଡସ୍ ଗତ ବର୍ଷ ପାଇଁ ମୁଁ ସେଭ୍ କରିବି, କାହିଁକିନା ପଏନସେଟିଆ ମଧ୍ୟ ପରମାନେଣ୍ଟ ଫ୍ଲାୱାରିଂ ପ୍ଲାଣ୍ଟ ହୋଇଥାଏ। ଶୀତ ମାସ ଆସିଲେ ତାର ପତ୍ର କଲର୍ ଚେଞ୍ଜ ହୋଇଥାଏ, ପୁଣି ତାମାନେ ଶୀତ ସରିଗଲେ ପୁଣି ଗ୍ରୀନ୍ କଲର୍ ହେଇଯାଇଥାଏ। ଆଉ ଏଇଟା ସବୁ ଦେଶୀ ଜିନିଆ। ଏଇଟା ମଧ୍ୟ ଫ୍ରେଣ୍ଡସ୍ ଗତ ବର୍ଷର ମଞ୍ଜି ମୁଁ ରଖିଥିଲି। ଏଇଟା ତ ପରମାନେଣ୍ଟଲି ମୁଁ ଏମିତି ତାମାନେ ମଞ୍ଜି ବୁଣି ଚାଲିଥାଏ, ଆଉ ଗଛ ହେଲା ପରେ ପୁଣି ଫୁଲ ଶୁଖିଗଲେ ପୁଣି ତାକୁ ମଞ୍ଜି ବୁଣି ଦେଇଥାଏ। ତ ପରମାନେଣ୍ଟଲି ଫ୍ରେଣ୍ଡସ୍ ମୋ ଗାର୍ଡ଼େନରେ ଆପଣଙ୍କୁ ଜିନିଆ, ଦେଶୀ ଜିନିଆ ଯେଉଁଟାକି ଦେଖିବାକୁ ମିଳିବ। ଆଉ ଏହାର କଲର୍ ଏତେ ଭେରାଇଟିର ଆସିଥାଏ କି ସେଇ ଗୋଟିଏ ଫୁଲରୁ ଫ୍ରେଣ୍ଡ ଦୁଇ ତିନିଟି କଲର୍ର ଫୁଲ ତାମାନେ ବାହାରିଛି ସବୁବେଳେ। ଆଉ ଏଇଠି ଅଛି କ୍ୟାଲେଣ୍ଡୁଲା, ଯେଉଁଟାକି ଡେଡ୍ ହେଡ଼ିଂ ଆପଣଙ୍କୁ କରିବାକୁ ପଡ଼ିଥାଏ। ଏମିତି ଶୁଖିଲା ଫୁଲ ଯଦି ଆପଣ ବାହାର କରିଦେବେ, ତ ସେଇଠାରୁ ନୂଆ ନୂଆ ଗ୍ରୋଥ୍ ହେଇକିନା ପୁଣି ଫ୍ଲାୱାରିଂ ହୋଇଥାଏ। ତ ପରେ ମୁଁ ଦେଖିବି ଏହାର ସିଡ଼୍ସ ମୋତେ ବହୁତ କଲେକ୍ଟ କରିବାକୁ ଅଛି। ଆଉ ଏଇ ଯେତେ ବି ଫୁଲ ଦେଖୁଛନ୍ତି, ଏଇଟା ମଧ୍ୟ ମୋର ଗତ ବର୍ଷର ଶୁଖିଲା ଫୁଲରୁ ହିଁ ମୁଁ ଗ୍ରୋ କରିଛି। ତ କ୍ୟାଲେଣ୍ଡୁଲା ଫ୍ରେଣ୍ଡସ୍ ପରମାନେଣ୍ଟଲି ଆପଣଙ୍କ ଗାର୍ଡ଼େନରେ ରହିଯାଇଥାଏ, ଯଦି ଆପଣ ତାର ଫୁଲକୁ ସେଭ୍ କରିବେ ନେକ୍ସଟ ଇୟର୍ ପାଇଁ। କିଛିଟା ଫଙ୍ଗିସାଇଡ଼୍ ଦେଇକିନା ଏୟାରଟାଇଟ୍ ଡବାରେ ରଖିଦେବେ। ଆଉ ଅଗଷ୍ଟ ସେପ୍ଟେମ୍ବର ମାସରେ ଯଦି ବୁଣିବେ, ତ ପୁଣି ଆପଣଙ୍କର କ୍ୟାଲେଣ୍ଡୁଲା ବାହାରିଥାଏ, କିଣିବାକୁ ପଡ଼ିବ ନାହିଁ। ଆଉ ଏଠି ଅଛି କିଛି ଏଲାଇସମ୍, ଯେଉଁଟାକି ମୁଁ ସିଡ଼୍ସରୁ ଗ୍ରୋ କରିଥିଲି। ଏଇଟା ତ ମୁଁ ବହୁତ ଥର କହିଛି। ଆଉ ଏଇଟା ସବୁ କୋଲିଆସ୍। ଆଉ ଏପଟ ସାଇଡ଼୍ରେ ମଧ୍ୟ କୋଲିଆସ୍ର ନୂଆ ନୂଆ ଭେରାଇଟି, ଯେଉଁଟା ମୁଁ ଏ ବର୍ଷ ଲଗେଇଥିଲି। ଆଉ ଏଠି ଅଛି ମୋର ଫେଭରେଟ୍ ଡେନ୍ଥସ୍। ଦେଖନ୍ତୁ କେତେ ସୁନ୍ଦର ତାମାନେ ହେଭି ଫ୍ଲାୱାରିଂ କରୁଛି। ଆଉ ଆପଣ ନର୍ସରୀରୁ ଯଦି ଚାରା ଆଣିଥିବେ କି ଗଛ ଆଣିଥିବେ, ଆପଣଙ୍କୁ ଏମିତି ଗ୍ରୋଥ୍ ତାମାନେ ଦେଖିବାକୁ ମିଳିବ ନାହିଁ, କାହିଁକିନା ଏଇଟା ମୁଁ ସିଡ଼୍ସରୁ ଗ୍ରୋ କରିଥିଲି ସବୁ। ଆଉ ବିନା ପିଞ୍ଚିଂରେ ଦେଖନ୍ତୁ ଫ୍ରେଣ୍ଡସ୍ କେତେ ବଢ଼ିଆ ଗ୍ରୋ କରିଛି। ଏଇଟା ହେଉଛି ପିଟୁନିଆ ସିଙ୍ଗଲ ପେଟାଲର।
ତ ମୋତେ ଯାହା ଲାଗୁଛି କି ଏଇ ଭେରାଇଟି ହିଁ ଏମିତି ବେବି ଡଲ୍ ଭେରାଇଟି ଥିଲା ଏଇଟା ତାର ନାଁ। ଆଉ ଏଇଟା ମାତ୍ର ତାମାନେ ଫ୍ରେଣ୍ଡସ୍ ଗୋଟେ ଗୋଟେ ହିଁ ଗଛ ଅଛି, ଆଉ ଗୋଟେ ଗୋଟେ ଗଛ ବିନା ପିଞ୍ଚିଂ, ମୋତେ ଆଉ ଟାଇମ୍ ବି ନଥିଲା ପିଞ୍ଚିଂ କରିବାକୁ। ତ ମୁଁ ଏମିତି ହିଁ ଯେମିତି ହେବ ଦେଖିବା ବୋଲିକିନା ଏମିତି ଲଗେଇ ଦେଇଥିଲି। କିନ୍ତୁ ଦେଖନ୍ତୁ, ଅଟୋମେଟିକ୍ ତାମାନେ ବିନା ପିଞ୍ଚିଂରେ ଏ ଗଛ ଗୋଟେ ଗୋଟେ ସିଙ୍ଗିଲ୍ ଗଛ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏତେ ବଢ଼ିଆ ତାମାନେ ଗ୍ରୋଥ୍ ହେଇକିନା ପୁରା ଫ୍ଲାୱାରିଂ ଏବେ କରୁଛି। ଖାଲି ମୁଁ ଏହାର ଡେଡ୍ ହେଡ଼ିଂ କରିଥାଏ, ଯେତେ ଶୁଖିଲା ଫୁଲ ଥାଏ ତାକୁ ବାହାର କରିଦେଇଥାଏ। ଆଉ ଡେନ୍ଥସ୍ ଆପଣମାନେ ବି ଜାଣିଥିବେ କି ପାରମାନେଣ୍ଟ ଫ୍ଲାୱାରିଂ ପ୍ଲାଣ୍ଟ ହୋଇଥାଏ, ମାନେ ବର୍ଷ ସାରା ହିଁ ଆପଣଙ୍କ ଗାର୍ଡ଼େନରେ ରହିଯିବ ଯଦି ଆପଣ ଏହାକୁ ଖରାରୁ ବଞ୍ଚେଇ ପାରିଲେ ତ। କିନ୍ତୁ ସିଡ଼୍ସ ମଧ୍ୟ ବହୁତ ତାମାନେ 25-30 ଟଙ୍କାରେ ସିଡ଼୍ସ ମିଳିଯାଉଛି, ତ ଏତେ ବର୍ଷ ସାରା ଷ୍ଟ୍ରଗଲ୍ କରିବାର କିଛି ଦରକାର ନାହିଁ, ଏମିତି ମୁଁ ଭାବୁଛି। ଆଉ ତାକୁ ମଧ୍ୟ ମୋତେ ସେଭ୍ କରିବାର ନାହିଁ, ନେକ୍ସଟ ଇୟର୍ ମୁଁ ମଞ୍ଜି ପୁଣି ଅର୍ଡ଼ର କରିବି। ଆଉ ଏଇଟା ହେଉଛି କିଛି ସେବତୀ, ଯେଉଁଟାକି ମିଡ଼ିୟମ୍ ସାଇଜ୍ର ଆଉ ଅଲଗା ଅଲଗା କଲର୍ର ମୁଁ ନେକ୍ସଟ ଇୟର୍ ପାଇଁ ଆଣିଛି, ସେଭ୍ କରିଛି, କାହିଁକିନା ସେବତୀର ଅଲଗା ଅଲଗା କଲର୍ର କଟିଂ ମୋତେ ଲଗାଇବାର ଅଛି ନେକ୍ସଟ ଇୟର୍। ଆଉ ଏଇଟା ହେଉଛି ଦେଶୀ କାଲାଞ୍ଚୋ, ଯେଉଁଟାକି ପୁରା ଲମ୍ବା ଲାଇନ୍ରେ ହିଁ ପୁରା ବଢ଼ିଆ ବିନା କେୟାରରେ ବଢ଼ିଆ ଗ୍ରୋଥ୍ ହେଉଛି। ଆଉ ଏଠି ମଧ୍ୟ ପିଟୁନିଆ ତ ମୋର ଗାର୍ଡ଼େନରେ ପୁରା ତାମାନେ ଭର୍ତ୍ତି ହେଇଛି। ଆଉ ସବୁ ହିଁ ଡବଲ୍ ପେଟାଲର, ସିଙ୍ଗିଲ୍ ପେଟାଲର ବହୁତ କମ୍ ଅଛି। ଦେଖନ୍ତୁ, ଏଇଟା ରେଡ଼୍ କଲର୍ ମ୍ୟାକ୍ସିମମ୍ ସିଙ୍ଗିଲ୍ ପେଟାଲର ବାହାରିଛି, ଆଉ ଡବଲ୍ ପେଟାଲର ବଢ଼ିଆ ସବୁ କଲର୍ର ହିଁ ବାହାରିଛି। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ପୁରା ଷ୍ଟାର୍ଟିଂରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଯେତେ ଦୂର ଆପଣଙ୍କୁ ଦେଖିପାରିବେ ସବୁ ହିଁ ତାମାନେ ଡବଲ୍ ପେଟାଲର ପିଟୁନିଆ, ଆଉ ସବୁ ପୁରା କଲରଫୁଲ୍ ହେଇକିନା ଅଛି। ରେଡ଼୍ର ତ ପୁରା ତାମାନେ ଭାଇବ୍ରାଣ୍ଟ କଲର୍, ପୁରା ସିଙ୍ଗିଲ୍ ପେଟାଲ ଆଉ ଡବଲ୍ ପେଟାଲ ଦୁଇଥିରେ ହିଁ ରେଡ଼୍ କଲର୍ର ପୁରା ବହୁତ ସୁନ୍ଦର ଲାଗୁଛି। ଏପଟ ସାଇଡ଼୍ରେ ଦେଖନ୍ତୁ, ଆଉ ମଝିରେ କିଛି ଏଇଟା ବର୍ବିନା ବୁକ୍, ଏଇଟା ମଧ୍ୟ ବଢ଼ିଆ ସେଣ୍ଟ ହୋଇଥାଏ କିଛିଟା ଏଥିରେ। ଆଉ ଏଇଟା ଥରେ ଫୁଲ ଫୁଟିକିନା ଆଉ ଥରେ ତାମାନେ ସେକେଣ୍ଡ ଟାଇମ୍ ଏଇଟା ଫ୍ଲାୱାରିଂ ଷ୍ଟାର୍ଟ ହେଇଗଲାଣି। ତ ପିଟୁନିଆକୁ ବି ଫ୍ରେଣ୍ଡସ୍ ଦେଖନ୍ତୁ, ଏତେ ଛୋଟ ଗମଲାରେ ମୁଁ ଲଗେଇଛି, କିନ୍ତୁ ଗମଲା ମଧ୍ୟ ଦେଖାଯାଉନି, କିନ୍ତୁ ଏତେ ବଢ଼ିଆ ଫ୍ଲାୱାରିଂ ହେଉଛି। ଆଉ କିଛି ଭ୍ରମର ଦେଖନ୍ତୁ, ବାସ୍ନା ଯୋଗୁଁ ପୁରା ଗାର୍ଡ଼େନକୁ ପଳେଇ ଆସୁଛନ୍ତି ଏତେ ଉପରେ ଥାଇ ମଧ୍ୟ। ତ ଏଇଟା ଫ୍ରେଣ୍ଡସ୍ ହୋଇଥାଏ କି ଆପଣ ଗାର୍ଡ଼େନିଂ କଲେ ବହୁତ ତାମାନେ ଇକୋସିଷ୍ଟମ୍ର ବି ଆପଣ ହେଲ୍ପ କରିଥାନ୍ତି। ତ ଫ୍ରେଣ୍ଡସ୍, ଆଜିର ଗାର୍ଡ଼େନ୍ ଓଭରଭ୍ୟୁ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଲା ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। Thank you, happy gardening, bye bye.